ମେଷ ରାଶି, Two of Cups, Nine of Wands, Three of Pentacles। A card indicate କରୁଛି ଆପଣଙ୍କୁ ଆଜି ବହୁତ ସାରା ଖୁସି ମିଳିବ, କିଛି ଡିଲ୍ ହେବ, ଯାତ୍ରା ବି କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, କୌଣସି ସମଝୋତା ହେବ ଆଉ କିଛି ଆପଣଙ୍କର କାମ ବି ହେଇଯିବ। ପେପର ଡକୁମେଣ୍ଟ କାମ ଯଦି କରିବାକୁ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମ ବିଷୟରେ ଆଜି ଆପଣ ଚିନ୍ତା କରିବେ ଆଉ ଏ ମଧ୍ୟ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, Five of Cups, Seven of Wands reverse ଆସୁଛି, Nine of Swords। A card indicate କରୁଛି ଆଜି ଆପଣଙ୍କୁ କେହି ବିରକ୍ତ କରେଇ ପାରନ୍ତି, କେହି ଶତ୍ରୁତା ବ୍ୟବହାର କରିପାରନ୍ତି କିମ୍ବା କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଛୋଟ ଛୋଟ ସବୁ କାମକୁ ସାମ୍ନାକୁ ଆସିବ, ଯେଉଁଟାକୁ ସବୁ ବିରକ୍ତ ଲାଗେ, ସେଇ କାମ କରିବାକୁ ଆଜି ପଡ଼ିବ। ଆଜି ବାଲାନ୍ସ କରିବା ଚକ୍କରରେ ଆପଣ ଆଜି ନିଜେ ଇମ୍ବାଲାନ୍ସ ହେଇଯାଇପାରନ୍ତି। କୌଣସି କଥାକୁ ଦେଖିବେ, ବହୁତ ଭାବିବେ, ଏଇଟା କରିବି ନ କରିବି, ଦ୍ୱନ୍ଦ୍ୱରେ ଆସିଯିବେ। ଯଦି ଏଇ ସିଚୁଏସନ୍ ଆସୁଛି, ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି ରିଲେଟିଭଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି କିମ୍ବା ଯଦି କିଛି ପେଟ୍ ରଖିଛନ୍ତି, ପୋଷା କୁକୁର ହେଉ କିଛି ବା କୌଣସି ଜିନିଷ ବି, କୌଣସି ଆନିମାଲକୁ ରଖିଛନ୍ତି, ଆଜି ତା'ର କେୟାର ନିଅନ୍ତୁ। ତାଙ୍କର କିଛି ଇସ୍ୟୁ ଆସିବ ଯେଉଁଟାକି ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଦ ଟେମ୍ପରେନ୍ସ, ବହୁତ ବଢ଼ିଆ card, the Queen of Cups, the Seven of Swords। A card indicate କରୁଛି ଆପଣଙ୍କର ଯେତିକି ଆଜି ଆବଶ୍ୟକ ସେତିକି ଆପଣ ଆଜି ନେଇଯିବେ। Queen of Cups, beautiful card। ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ, କୌଣସି ଭଲ ଖବର ମିଳିବ, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆଜି ମାନ ସମ୍ମାନ ବି ମିଳିବ। କୌଣସି ଶୁଭ କର୍ମ କରିଥିଲେ ତାର ଆଜି ରେଜଲ୍ଟ ଆପଣଙ୍କୁ ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି ବହୁତ ଖୁସି ମିଳିବ। ଟେମ୍ପରେନ୍ସ, ବହୁତ ସୁନ୍ଦର ମ୍ୟାନେଜ୍ କରିନେବେ ସିଚୁଏସନ୍କୁ। ଆଉ ଲାଷ୍ଟ କ'ଣ ହେବ? କନସିକ୍ୱେନ୍ସ, ଲାଷ୍ଟ ପରିଣାମ ଆପଣଙ୍କ ପାଇଁକି ବହୁତ ଭଲ ହେବ। ଆପଣ ବି ନିଜେ ଭାବିନଥିଲେ ଏଇ ଲେବୁଲର ହେବ ଆଜି, ସେମିତି କିଛି ଭଲ କାମ ହେବ। ଆଜି ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆପଣ ହଠାତ୍ କିଛି କାମ ହେଇଯିବ, ଲଟେରୀ ଯଦି କାମ କରିଛନ୍ତି, ଏଇ ଦିଗରୁ କିଛି ଭଲ ରେଜଲ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Knight of Pentacles, the Chariot card ଆପଣଙ୍କ ନିଜ କାର୍ଡ଼ ଆସୁଛି, ସେଭେନ୍ ଅଫ୍ କପ୍ସ ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନୀତି ନିୟମକୁ ଯଦି ମାନିବେ, କିଛି ଅସୁବିଧା ଆପଣଙ୍କର ଟଳିଯିବ। ପାରିବାରିକ ଲାଇଫରେ ଆପଣଙ୍କୁ ଆଜି ସମୟ ଦେବାକୁ ଅଛି, ଖାଇବା ପିଇବା, ଘରର କେୟାର ନେବା ଅଛି। ଘରର କିଛି କାମ ଯଦି ଅଛି, ଡ୍ୟୁଟି, ତାକୁ ମଧ୍ୟ କରିକି ଆପଣ ପ୍ରଫେସନକୁ ଯାଆନ୍ତୁ। ଆକୁ ନେଗ୍ଲେକ୍ଟ କରିକି ସେପଟକୁ ଗଲେ ଆପଣ ମାଇଣ୍ଡ ଗୋଟେ ଏମିତି, ଆପଣ ବହୁତ ଫ୍ୟାମିଲିକୁ ଭଲ ପାଇବା ମଣିଷ, ଏଣୁ ସେ କାମ ବି କରିପାରିବେନି, ଇଏ ବି ହେଲାନି, ସିଏ ହେଲାନି। ଆଜି ଦୁଇଟାକୁ ବାଲାନ୍ସ କରିବାକୁ ଅଛି। ଯାତ୍ରା ବି କରିବେ। ଚାରିଅଟ୍ କାର୍ଡ଼ ଆସୁଛି, ବହୁତ ବଢ଼ିଆ କାର୍ଡ଼ ଆସୁଛି। ଯାତ୍ରା ଆଜି ଶୁଭପ୍ରଦ ରହିବ। ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କର ଯେଉଁ ଯାତ୍ରାରୁ କିଛି ଲାଭ ବି ମିଳିବ, କୌଣସି କଣ୍ଟାକ୍ଟ ଆଉ ଗୋଟେ କିଛି ମିଳିଯିବ ଆପଣଙ୍କୁ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ସେଇ ପୁରୁଣା କାମ ଆଜି ନୂଆ ରୂପରେ ଆପଣଙ୍କୁ କିଛି ଅନୁଭବ ହେବ। ମଦରଲି ଫିଗର କିମ୍ବା ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆଜି କିଛି ଗୋଟେ ଖୁସିର ଅନୁସନ୍ଧାନ କରିନେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the Page of Cups, the World card, the Strength card ଆପଣଙ୍କ ନିଜ କାର୍ଡ଼ ଆଉ ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ନିଜର ମନୋବଳ, ଶାରୀରିକ ବଳ, ଆଜି ଲୋକବଳ, ଆଜି ସବୁ ଏକକାର ହେବ ଆଉ ସବୁ ଆପଣଙ୍କୁ ହିଁ ମିଳିବ।
ଆଜି ଉତ୍ସାହର ସହିତ କାମ କରିବେ। ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ, କିଛି ବସ୍ତ୍ର ହେଉ, ଜୁଏଲାରୀ ହେଉ କିମ୍ବା କୌଣସି ଦ୍ରବ୍ୟ ଆଜି ମିଳିବ। କିଛି ନହେଲେ ଅର୍ଥ ବି ଆଜି ପ୍ରାପ୍ତି ହେବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଫୋନ୍ ଦ୍ୱାରା ଲାଭ ମିଳିବ ଆପଣଙ୍କର। ଦ ପେଜ୍ ଅଫ୍ କପ୍ସ, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର। ଆଜି ମନକୁ ବୁଝିଲା ଭଳି କେହି ଲୋକ ମିଳିଯିବେ। କିଛି ଶୁଭ ସମ୍ବାଦକୁ ନେଇକି ଆଜି ଖୁସି ବି ରହିବେ। ମିଟିଂ ଆଜି ସକ୍ସେସ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଆପଣ ଆଜି ଖାଆନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି। ଦ ପେଜ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ। The two of pentacles. ଆଜି କୌଣସି ଗୋଟେ କଥାକୁ ନେଇକି ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ସେଇ କଥା ମନରୁ ହଟିବ ନାହିଁ। ଧରିକି ବସିଲେ କିଛି ନାହିଁ, ଅଡ଼ୁଆ ସୂତା ଆହୁରି ଗୁଡ଼େଇ ହେଉଥିବ। ଏଠୁ ଆଜି କୌଣସି ଜିନିଷକୁ ଛାଡ଼ିବେ, ନ ଛାଡ଼ିଲେ ଆପଣ ହିଁ ପୀଡ଼ା ପାଇବେ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କାହାକୁ ଆଜି କହିବାକୁ ବୁଝେଇବାକୁ ଅଛି ପଡ଼ିବ। ନିଜେ ମାଇଣ୍ଡରେ ଆଜି ବହୁତ କଥା ଅଛି, ମାଫ କରୁନାହାନ୍ତି, କହିବେ ବି କେମିତି, ରାଗ ତ ପଦାକୁ ବାହାରି ଆସିବ। ସେଥିପାଇଁ କି ଆଜି କିଛି ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ। କାହାକୁ ମାଫ କରିଦିଅନ୍ତୁ। ଯେପର୍ଯ୍ୟନ୍ତ ଗୋଟେ ଶତ୍ରୁକୁ ମାଫ ନ କରାଯାଏ କିମ୍ବା ଯେଉଁ ଲୋକ ବିରକ୍ତ ଲାଗୁଛି, ଆପଣ ସଜାଡ଼ିବାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ନିଜକୁ ସଜାଡ଼ିକି ସୁଧାରନ୍ତୁ। ଯେତେବେଳେ ମାଫ କରିଦେବେ, ସେତେବେଳେ ରିଲେସନ୍ ଗୋଟେ ଏଣ୍ଡ ହେବ ଅର୍ ଗୋଟେ କିଛି ଗୋଟେ ବହୁତ ଭଲ ହେଇଥାଏ। ଆଜି ସେମିତି କିଛି କରିନେବେ ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଆକ୍ସେପ୍ଟ କରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Wheel of Fortune, Justice card, the Ace of Cups। Justice card ଆପଣଙ୍କର ନିଜ କାର୍ଡ଼। ଆଜି ଦିନ ଯେମିତି ଆପଣଙ୍କ ପାଇଁ ଡେଡିକେଟେଡ଼, ଖୁସି ମିଳିବ, କୌଣସି କାମ ଭଲରେ ହେଇଯିବ। ଆଜି ପ୍ରଭୁଙ୍କର ଦର୍ଶନ ମଧ୍ୟ ଭଲରେ ହେବ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ହଠାତ୍ ଆପଣଙ୍କୁ ପ୍ରାପ୍ତି ହେବ। ମାନସିକ ସ୍ଥିତି ଆଜି ବହୁତ ବଢ଼ିଆ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ କିଛି କେଶର ତିଲକ ନାଭିରେ ଲଗାନ୍ତୁ, ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the Page of Pentacles ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଅର୍ଥ ଚାହୁଁଛନ୍ତି, ସେଟା ବିରକ୍ତ ଲାଗିବ, ସେତି ପରିମାଣ ନ ମିଳିପାରେ କିମ୍ବା ଆପଣଙ୍କର ଖର୍ଚ୍ଚ ହେଇଯିବ କି କିଛି ଠକାମିରେ ବି ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଦେଖିକି କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ ଆଜି କିଣିବାର ଯୋଗ ଅଛି, ସେଥିପାଇଁକି ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡବଲ ମେହନତ କରିବାକୁ ପଡ଼ିବ। ଯାତ୍ରା ବି କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି କିମ୍ବା କୌଣସି କାମ କରିବାକୁ କହିବେ ଯେଉଁଟାକି ଆପଣଙ୍କୁ ପସନ୍ଦ ନାହିଁ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Nine of Cups, the Death card, the Queen of Wands। A card indicate କରୁଛି ଆପଣଙ୍କୁ ଆଜି ବହୁତ ରୟାଲ ଟ୍ରିଟମେଣ୍ଟ ମିଳିବ। ମହିଳାମାନଙ୍କୁ ସ୍ପେଶାଲି ଆପଣଙ୍କର କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବନ୍ଧୁ ସହଯୋଗ ମିଳିବ। ଆପଣଙ୍କର ଏକ ମନର କଥା ଆଜି ବି ପୂରଣ ହେବ। ଡେଥ୍ କାର୍ଡ଼ ଆସୁଛି। ଏ କାର୍ଡ଼ ଡେଥ୍ କାର୍ଡ଼ ମିନ୍ସ କିଛି ଡେଥ୍ ହେବ ଆଦୌ ନୁହେଁ, କିଛି ଡେଥ୍ ହେବ, ଗୋଟେ ଟକ୍ସିକ୍ ରିଲେସନ୍, ଗୋଟେ ନେଗେଟିଭ୍ ଜିନିଷ। ଆଜି ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ, ଆଜି ଶନି ଭଗବାନଙ୍କର କୃପା ବି ଅଛି ଆପଣଙ୍କ ଉପରେ। ଆଜି ଆପଣଙ୍କର କୌଣସି କାମ ଏଣ୍ଡ ହେଇଯିବ, ଆଉ ଗୋଟେ କିଛି ନୂଆ, ଗୋଟେ ପତ୍ର ଝଡ଼ିଲେ ଯେମିତି ପତ୍ର କଅଁଳେ ସେମିତି।
ଆସିବ। ଆପଣଙ୍କର ଆଜି ବିଭିନ୍ନ କାମକୁ ନେଇକି ଶାନ୍ତ ରହିବେ, କିଛି ବି ଆଜି ଫରକ ପଡ଼ିବନି, କାରଣ ଆପଣ ମାଇଣ୍ଡ ସେଟ୍ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣଙ୍କର ଆଜି ବିଜନେସମ୍ୟାନ୍ କିଛି ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କର ଫୁଲ, ଛଡ଼ା ଫୁଲ ଆପଣ ପାଖରେ ରଖନ୍ତୁ। ମକର ରାଶି, Six of Pentacles, the Ten of Wands, the Knight of Cups। A card indicate କରୁଛି ଆଜି ଆପଣ କର୍ମଯୋଗୀ ହେବେ। ଖାଲି କର୍ମଯୋଗୀ ହେବେ ସେତିକି ନାହିଁ, କିଛି ବୋଝ ଉପରେ କୁହନ୍ତି ନା ନଳିତା ବିଡ଼ା, ସେମିତି ଆଜି ଗୋଟିଏ ଦାୟିତ୍ୱ ସରିଲା ପରେ ଆଉ ଗୋଟେ ଦାୟିତ୍ୱ, ଆଉ ଗୋଟେ ଦାୟିତ୍ୱ, କିଛି କମିଟମେଣ୍ଟ କରିଛନ୍ତି ପୁଣି ସେ କାମ କରିବେ, ପର୍ସନାଲ କାମ, ପ୍ରଫେସନାଲ କାମ, ଏତେ କାମରେ ଆଜି ଛନ୍ଦି ହେଇଯିବେ ଆପଣ। ସବୁଗୁଡ଼ାକ କିଛି ଏତେ ଭାବନ୍ତୁନି, ଗୋଟିଏ ଗୋଟିଏ କାମ କରିକି ଯାଆନ୍ତୁ, ଖୁବ୍ ସୁରୁଖୁରୁରେ କାମ ବି ହେଇଯିବ ଆପଣଙ୍କର। ଆଜି କିଛି ନିଜକୁ ପ୍ରୁଭ୍ କରିବେ। କ୍ୟାରିୟର ରିଲେଟେଡ଼୍ ଯଦି କିଛି କାମ କରିବାକୁ ଅଛି, ଏଇ କାମରେ ଏକଦମ ଫୋକସ୍ କରନ୍ତୁ। ଆର ଲିଙ୍କ ସବୁ ଆଉ ଗୋଟେ ଗୋଟେ ଛୋଟ ଛୋଟ କାମ ହେଇଯିବ, ନହେଲେ ବି ଗୋଟେ ବହୁତ ବଡ଼ କାମ ଆଜି କରିନେବେ। କିଛି କର୍ମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ବହୁତ କଷ୍ଟଦାୟକ ହେବ, କିନ୍ତୁ ବହୁତ କଷ୍ଟରେ କୃଷ୍ଣ ବି ମିଳେ। ଆଜି କିଛି କୃଷ୍ଣ ବି ମିଳିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Four of Wands, the Emperor, the Fool card। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି ନିଜକୁ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆଜି ପାରିବାରିକ ଲାଇଫରେ ଆଜି କିଛି ଖୁସି ବି ମିଳିବ। କୌଣସି ଜ୍ଞାନୀ ଲୋକ ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି ଭାଗ୍ୟର କିଛି ଚମତ୍କାରିତା ପ୍ରାପ୍ତି ହେବ। ପୂଜା ପାଠ ଆଜି କରିବେ, ପବିତ୍ର ଲୋକଙ୍କ ପବିତ୍ର ସ୍ଥାନରେ ଆଜି କିଛି ସମୟ ବି କାଟିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଅଫିସରେ ଆଜି ବସ୍ଙ୍କ ସହିତ ବି ବହୁତ ଭଲ ରହିବ। ଉଚ୍ଚ ଚିନ୍ତାଧାରା ମନକୁ ଆଜି ଛୁଇଁବ। ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଉଚ୍ଚ କିଛି କାମ କରିବାକୁ କିମ୍ବା ଉଚ୍ଚ ଲୋକ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଆଜି ଆପଣ କଣ୍ଟାକ୍ଟ କରନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ଆପଣ ଆଜି ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Four of Cups, Two of Swords ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ବ୍ଲାଇଣ୍ଡଲି ବିଶ୍ୱାସ କରୁଥିଲେ ଆଉ ଆପଣଙ୍କୁ ଲାଗୁଥିଲା ଏଇଟା ଠିକ୍ ଅଛି। ବେଳେବେଳେ ଆପଣଙ୍କୁ ଲାଗେ ଆପଣଙ୍କୁ ଏଇଟା ଠିକ୍ ଭୁଲ ଠିକ୍ ଜଜମେଣ୍ଟ କରିପାରନ୍ତି ନାହିଁ। ବେଳେବେଳେ ଆଜି କିଛି ଧୋକା ମିଳିବ, କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯେତେବେଳେ ଠିକ୍ ଭାବରେ ଜାଣିପାରୁନାହାନ୍ତି, ସେତେବେଳେ ପ୍ରିନ୍ସିପଲ୍କୁ ଫଲୋ କଲେ ବହୁତ ବିପଦ କଟିଯାଇଥାଏ, ବହୁତ ଅସୁବିଧା ଆପଣଙ୍କର ଦୂର ହୋଇଯାଇଥାଏ। ଆଜି ଆପଣ ଅର୍ଥକୁ ନେଇକି ଅନର୍ଥ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଲିଟିଗେସନ୍ ହେଇପାରେ। ମହିଳାମାନେ ଆଜି ଇନଲଙ୍କୁ ନେଇ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ କେୟାରଫୁଲ୍ ରହିବେ। ରୋଷେଇ କଲାବେଳେ ସ୍ପେଶାଲି ଆଜି କିଛି ପୋଡ଼ିଯିବା, ଭାଙ୍ଗିଯିବାର, ନଷ୍ଟ ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।